ଭୋପାଳ ଗ୍ୟାସ୍ ଟ୍ରାଜେଡିର 40 ବର୍ଷ ପରେ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରୁ କଢ଼ାଯାଇଛି ବିଷାକ୍ତ ବର୍ଜ୍ୟବସ୍ତୁ। 12ଟି କଣ୍ଟେନରରେ ପ୍ରାୟ 337 ଟନ୍ର ବର୍ଜ୍ୟବସ୍ତୁକୁ ନଷ୍ଟ କରାଯିବା ପାଇଁ 250 କିଲୋମିଟର ଦୂର ପିଥାମପୁର ଶିଳ୍ପାଞ୍ଚଳକୁ ପରିବହନ କରାଯାଇଛି। ମଧ୍ୟପ୍ରଦେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତତ୍ତ୍ୱାବଧାନରେ 400 ଅଫିସରଙ୍କ ସମେତ 100 ପୋଲିସ କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନର ତଦାରଖରେ ଏହି ବର୍ଜ୍ୟ ପରିବହନ କାର୍ଯ୍ୟ ସମ୍ପାଦନ କରାଯାଉଛି। ଆସନ୍ତା 9 ମାସ ମଧ୍ୟରେ ଏସବୁକୁ ଜାଳି ନଷ୍ଟ କରାଯିବ।
ଟ୍ରାଜେଡିର 40 ବର୍ଷ ପରେ ହଟିଲା ବିଷାକ୍ତ ବର୍ଜ୍ୟବସ୍ତୁ। ଭୋପାଳ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରୁ କଢ଼ାଯାଇଛି ଟକ୍ସିକ୍ ୱେଷ୍ଟ। ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଡେଡଲାଇନ୍ ପାଳନ କଲେ ସରକାର। ଭୋପାଳ ବିଷାକ୍ତ ଗ୍ୟାସ୍ ଟ୍ରାଜେଡିର 40 ବର୍ଷ ପରେ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରୁ କଢ଼ାଯାଇଛି ବିଷାକ୍ତ ବର୍ଜ୍ୟବସ୍ତୁ। ଏହାଦ୍ୱାରା ଯେପରି ପରିବେଶ ପ୍ରଦୂଷଣ ନ ହେବ, ସେଥିପାଇଁ ଏହି ବିଷାକ୍ତ ବର୍ଜ୍ୟବସ୍ତୁ ସବୁକୁ ଏକ ଚାରି ସ୍ତର ବିଶିଷ୍ଟ କଣ୍ଟେନର ମଧ୍ୟରେ ଭର୍ତ୍ତି କରି ନିଆଯାଇଛି। 12ଟି କଣ୍ଟେନରରେ ପ୍ରାୟ 337 ଟନ୍ର ବର୍ଜ୍ୟବସ୍ତୁକୁ ନଷ୍ଟ କରାଯିବା ପାଇଁ ଏଠାରୁ 250 କିଲୋମିଟର ଦୂର ମଧ୍ୟପ୍ରଦେଶ ଧର ଜିଲ୍ଲାର ପିଥାମପୁର ଶିଳ୍ପାଞ୍ଚଳକୁ ପରିବହନ କରାଯାଇଛି। ମଧ୍ୟପ୍ରଦେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତତ୍ତ୍ୱାବଧାନରେ 400 ଅଫିସରଙ୍କ ସମେତ 100 ପୋଲିସ କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନର ତଦାରଖରେ ଏହି ବର୍ଜ୍ୟ ପରିବହନ କାର୍ଯ୍ୟ ସମ୍ପାଦନ କରାଯାଉଛି। ଆସନ୍ତା 9 ମାସ ମଧ୍ୟରେ ଏସବୁକୁ ଜାଳି ନଷ୍ଟ କରାଯିବ।
जहां पे ऑलरेडी 10 टन का जो इससे ही एक सैंपल उठा करके 2015 में ट्रायल रन किया गया था और उसे डिस्पोज किया गया था। उसकी जो रिपोर्ट्स आई हैं, वो सारी की सारी फेवरेबल रही हैं। कोई भी उसका एडवर्स इम्पैक्ट एनवायरनमेंट के ऊपर नहीं आया है। उसी के तारतम्य में ही हाईकोर्ट जबलपुर का आदेश था कि रेस्ट ऑफ the जितना 337 मैट्रिक टन का कचरा वहां पे साइट में पड़ा हुआ है टॉक्सिक वेस्ट का, उसको वहां से प्रॉपर पैकिंग करके सेंट्रल पॉल्यूशन कंट्रोल बोर्ड और मध्य प्रदेश पॉल्यूशन कंट्रोल बोर्ड के अधिकारियों के सुपरविजन में प्रॉपर सेफ्टी गाइडलाइन का फॉलो करते हुए इसका जो निष्पादन है वो पीतमपुर में रैमकी के जो इन्वायरमेंट की जो उनकी फैक्ट्री की फैसिलिटी है, जहां पे इंसिनरेशन की जो कार्रवाइयां होती है टॉक्सिक और हैजार्डस वेस्ट की, तो वहां पे संपादित करने का आदेश प्राप्त हुआ है।
ୟୁନିୟନ କାର୍ବାଇଡ୍ କାରଖାନାରୁ ଏହି ବର୍ଜ୍ୟ ନିଷ୍କାସନ କରାଯାଇ ପିଥାମପୁରରେ ନଷ୍ଟ କରାଯିବ। ତେବେ ବର୍ଜ୍ୟ ନଷ୍ଟ ହେବା ପରେ ଏହା ଯେପରି କୌଣସି ପ୍ରକାରରେ ପରିବେଶ ପ୍ରତି ହାନିକାରକ ନ ହୁଏ, ସେଥିପ୍ରତି ଧ୍ୟାନ ରଖାଯାଇଛି। ଏହା ପୂର୍ବରୁ 2015ରେ ପରୀକ୍ଷାମୂଳକ ଭାବରେ କାରଖାନାରୁ 10 ମେଟ୍ରିକ୍ ଟନ୍ ବର୍ଜ୍ୟ ପୋଡ଼ି ଦିଆଯାଇଥିଲା, ଯେଉଁଥିରେ କୌଣସି ପ୍ରକାରର ପ୍ରଦୂଷଣ ହାନି ହୋଇନଥିବା ବେଳେ ବର୍ତ୍ତମାନ ଦୁଇ ସ୍ତରୀୟ କମ୍ପୋଜିଟ୍ ଲାଇନ୍ ସିଷ୍ଟମ ସହିତ ଅବଶିଷ୍ଟ ବର୍ଜ୍ୟବସ୍ତୁକୁ ନିଷ୍କାସନ କରାଯିବ ବୋଲି କୁହାଯାଇଛି। ଏଥିପାଇଁ ପ୍ରାୟ 126 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟ ସମ୍ପାଦନ ହେବା ପରେ ମଧ୍ୟପ୍ରଦେଶ ହାଇକୋର୍ଟରେ ଏହାର ସମସ୍ତ ତଥ୍ୟ ଦାଖଲ କରିବେ ରାଜ୍ୟ ସରକାର। ସେପଟେ କିନ୍ତୁ ପିଥାମପୁରରେ ବର୍ଜ୍ୟ ନଷ୍ଟ କରାଯିବା କାର୍ଯ୍ୟକୁ ବିରୋଧ କରିଛନ୍ତି ସମାଜସେବୀ।
इसमें दो फॉर्म से ये फाइनली ये कन्वर्ट होता है इंसिनरेशन के बाद में। एयर में जो जाता है वो फोर स्टेज फिल्टरेशन के प्रोसीजर के बाद जाता है, जिसमें चांसेस जो रहते हैं एयर पॉल्यूशन के बिल्कुल जीरो रहते हैं, क्योंकि उसकी पीएलसी स्काडा के माध्यम से जो भी छह पैरामीटर्स में जो भी गैस के कन्वर्जन होता है, उसकी भी प्रॉपर मॉनिटरिंग होती है और फाइनली रिकॉर्ड में भी आता है। हम बाद में जब हाई कोर्ट में जब ये फाइनली कार्रवाई संपन्न हो जाएगी, तो वहां पे भी इसकी हम सारी मॉनिटरिंग और एक एक पल पल की रिपोर्ट उनको सबमिट करेंगे।
इसका सबसे सरल समाधान था कि जो प्रदूषण करे वो हर्जाना भरे का जो प्रिंसिपल है, डाउ केमिकल को मजबूर किया जाता है कि ये अपने देश ले जाए, ताकि ना तो भोपाल के लोगों को और ना ही पीथमपुर और इंदौर के जन स्वास्थ्य और पर्यावरण को कोई हानि होती। पर आशा करते हैं कि ये कम से कम 1% कचरे को हटने के बाद जो बाकी महत्वपूर्ण कचरा है, जिसकी वजह से प्रदूषण जारी है, उसके बारे में सरकार संज्ञान लेगी और तुरंत कार्रवाई करेगी, क्योंकि हाई कोर्ट का आदेश ये बोलता है इंटायर टॉक्सिक वेस्ट का रिमीडिएशन किया जाए, ना कि सिर्फ 337 मैट्रिक टन का।
1984 ମସିହା ଡିସେମ୍ବର 2 ତାରିଖ ବିଳମ୍ବିତ ରାତିରେ ଭୋପାଳର ଏହି ୟୁନିୟନ କାର୍ବାଇଡ୍ କାରଖାନାରୁ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା, ଯେଉଁଥିରେ ଅଣନିଶ୍ୱାସୀ ହୋଇ 2500 ଲୋକ ପ୍ରାଣ ହରାଇଥିବା ସରକାରୀ ସ୍ତରରେ ତଥ୍ୟ ପ୍ରକାଶ ପାଇଥିଲା। ତେବେ ବେସରକାରୀ ସ୍ତରରେ ଏହି ସଂଖ୍ୟା ଦୁଇ ଗୁଣ ହେବ ବୋଲି କୁହାଯାଉଛି। ଗ୍ୟାସ୍ ଦୁର୍ଘଟଣା ପରଠାରୁ ୟୁନିୟନ କାର୍ବାଇଡ୍ କାରଖାନା ବନ୍ଦ ପଡ଼ିଥିଲା। ଏପରିକି 2024 ମସିହା ମେ 6 ତାରିଖରେ ଏହି ପରିତ୍ୟକ୍ତ କାରଖାନାରେ ଅଗ୍ନିକାଣ୍ଡ ଘଟି ପୁଣି ଚର୍ଚ୍ଚାରେ ରହିଥିଲା। Bureau report, Kalinga TV.